ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ବାପା ଆଜି ହାଟକୁ ଯାଇଥିଲେ, ହାଟରୁ ଛତୁ ଧରିକି ଆସିଛନ୍ତି। ଆଉ କୁନୁ ତାଙ୍କର କ'ଣ ବଛାବୁଛି କରୁଥିଲେ ଛତୁ, ବର୍ତ୍ତମାନ ବଛାବୁଛି ପାଇଗଲାଣି। ଆଉ କ'ଣ କେମିତି କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଭଜାଭୁଜି କ'ଣ ହେବ କି କ'ଣ ମୁଁ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଛତୁ ଆଜି ଆସିଛି। ଆଜି ସବୁ ବଛା ସରିଲାଣି, ଆଉ ଏବେ ସିଏ ସବୁ ଭଜାଭୁଜି ଆରମ୍ଭ ହେବ। ସବୁ କଡ଼ ଛତୁ ବି ଆସିଛି, ଫୁଲ ଫୁଟା ବି ଆସିଛି, ସବୁ ଆସିଛି ଆଜି। ଏଇଟା ଫୁଲ ଛତୁ ସାଙ୍ଗମାନେ, ଏଇଟା କଡ଼ ଛତୁ ଏଇଟା। ଏସବୁ ଚୁପୁଡ଼ା ହବ ନା କ'ଣ?
ନହେଲେ ପାଣିଟା ବହୁତ ବାହାରେ ନା ଆଜ୍ଞା।
ବର୍ତ୍ତମାନ ଛତୁ ଭଜାରେ ବର୍ତ୍ତମାନ ହଳଦୀ ପଡ଼ିବ, ଲୁଣ ବି ପଡ଼ିବ। ସିଝିବା ପାଇଁ ଛାଡ଼ି ଦିଆହବ ଏବେ ନା?
ପାଣି ମରିବା ପାଇଁ ଛାଡ଼ିଦେବା।
ଘୋଡ଼ା ହବ?
ନାଇଁ।
ପାଣି ମରିଗଲାଣି, ଏବେ କ'ଣ ତେଲ ପଡ଼ିବ?
ହଁ।
କୁନୁ, ଆମର ଏଥର ଛତୁ ଭଜା ବୋଧେ ହେଇଯାଇଛି ବୋଧେ?
ହଁ, ହେଇଗଲାଣି ଛତୁ ଭଜା।
ଦିଅ, ବାହାର କରିଦିଅ ଛତୁ ଯାକ ସବୁ।
ଏ ଛତୁ ତରକାରୀଟା ଟେଷ୍ଟରେ ବଢ଼ିଆ ଲାଗେ।
ପାଳ ଛତୁର ତରକାରୀ ଟିକେ ଆମ୍ବୁଲ ପକେଇକି ଟିକେ ହବ ଝୋଳଟା, ସେ ଯେଉଁ ଖାଦ୍ୟର ଯେଉଁ ସ୍ୱାଦ, ଯେଉଁ ବାସ୍ନାଟା, ଭାତ ଉଠିଯିବ ପୁରାପୁରି ଆଉ ନା କ'ଣ?
ହଁ।
ବର୍ତ୍ତମାନ ଆମର ରେଡ଼ି। ଆଚ୍ଛା, ଆମର ଆଜି ଛତୁ ତରକାରୀ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି ସବୁ ହେଉଛି ସବୁ?
ଛତୁ ତରକାରୀ ପାଇଁ ଆଳୁ, ମସଲା ହେଲା ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା। ଅଳ୍ପ ସୋରିଷ, ବେଶୀ ସୋରିଷ ନାହିଁ, ଅଳ୍ପ। ଆଉ ଆମ୍ବୁଲ, ଛତୁ, ଲୁଣ, ହଳଦୀ ଗୁଣ୍ଡ, ଫୁଟଣ, ତେଲ ଆଉ ସିଝା ଆଳୁ, ଅଳ୍ପ ସ୍ଲାଇଟ୍ ଟିକେ ଚିନି ଦରକାର।
କଡ଼େଇରେ ତେଲ ପଡ଼ିଲା।
ଆଳୁ ଭଜା ହବ ନା କ'ଣ?
ଟିକେ ସନ୍ତୁଳା ହେବ।
ମସଲା ପଡ଼ିଲା। ହଳଦୀ ପଡ଼ିଲା। ଲୁଣ ପଡ଼ିଲା। ଲଙ୍କା ପାଉଡ଼ର ପଡ଼ିଲା। ପାଣି ଦିଆହେଲା।
ଏ ସୋରିଷ ମସଲା ଦେଇ ଯେଉଁ ଆମ୍ବୁଲଟା ପକେଇକିନି ତରକାରୀଟା ହୁଏ, ଝୋଳଟା ବଢ଼ିଆ ଲାଗେ।
ଆମ୍ବୁଲଟା କେତେବେଳେ ପକେଇବା?
ଆମ୍ବୁଲଟା
କ'ଣ ଏବେ ଆମର ଆମ୍ବୁଲ ପଡ଼ିବ ଏବେ?
ହଁ।
ଆଉ ଏ ଭେଦା ହେଇଛି ଆମ୍ବୁଲଟା, ଭେଦା ହେଲେ କ'ଣ ଟିକେ ଭଲ ଇଏ ହେବ ନା କ'ଣ?
ଭେଦା ହେଇଥିଲେ ଆମ୍ବୁଲଟା ମାନେ ନରମ ହେଇଯାଏ ଆଉ ଜଲ୍ଦି ବି ହେଇଯାଏ।
ଓହୋ।
ଏଇଟା ଗରମ ପାଣିରେ ଭେଦା ହେଇଥିଲା।
ଓହୋ। ସାଙ୍ଗମାନେ ଦେଖନ୍ତୁ, ଛତୁ ପଡ଼ିଲା ଏବେ। ଚିନି ଟିକେ ପଡ଼ିଲା। ସାଙ୍ଗମାନେ ଦେଖନ୍ତୁ, ମସଲା ବର୍ତ୍ତମାନ ସିଝିଗଲା ପରେ ବର୍ତ୍ତମାନ ଆମେ ତାକୁ ବାହାର କରିଦେଇଛୁ। ଆଉ ଏବେ କଢ଼ା ହେଇକି ଅଲଗା ତାକୁ ଡିସ୍କରେ ରଖିଦିଆହେଇଛି। ଏବେ ବର୍ତ୍ତମାନ ଏବେ କ'ଣ ଛୁଙ୍କ ପାଇଁ ଏବେ ଇଏ କରାହେବ ନା କ'ଣ?
ହଁ, ଏବେ ଛୁଙ୍କ ପାଇଁ ତେଲ ପଡ଼ିବ।
ତେଲ ପଡ଼ିଲା। ଏବେ ପଞ୍ଚ ଫୁଟଣ ପକା ହବ ନା କ'ଣ?
ହଁ। ହଁ, ପଞ୍ଚ ଫୁଟଣ ପକାହବ।
ପଞ୍ଚ ଫୁଟଣ ପଡ଼ିଲା। ସାଙ୍ଗମାନେ, ଏବେ ଛୁଙ୍କ ହେଇଯାଇଛି ଛତୁ ଆମ୍ବୁଲ ବେସର। ବର୍ତ୍ତମାନ କିଛି ସମୟ ଆମର ଫୁଟିବ ନା କ'ଣ?
ହଁ, ଫୁଟିବ କିଛି ସମୟ। ଫୁଟିଲା ପରେ ତା ବାସ୍ନାଟା ଟିକେ, ଛୁଙ୍କ ମରା ପରେ ତା ବାସ୍ନାଟା ଟିକେ ଭଲ ଆସେ।
କଲର୍ଟା ବି ଭଲ ଦେଖାଯାଉଛି ଆଉ ବାସ୍ନାଟା ବି ଭଲ ବାହାରିଲାଣି। ଛୁଙ୍କ ଯେଉଁ କରାହେଲା, ତାର ବାସ୍ନାଟା ଭଲ ବାହାରୁଛି ବର୍ତ୍ତମାନ। ସାଙ୍ଗମାନେ, ଆମର ବର୍ତ୍ତମାନ ଛତୁ ଆମ୍ବୁଲ ବେସର ବର୍ତ୍ତମାନ ରେଡ଼ି।
ଫୁଟୁଛି
ଆଉ ଦେଖନ୍ତୁ, କଲର୍ଟା କେଉଁ ଭଳିଆ ଦେଖାଯାଉଛି।
ଏଠି ତାଙ୍କର କୁନୁ ତାଙ୍କର ଏଠି ତିଆରି କରୁଛନ୍ତି ଛତୁ ବେସର। ସାଙ୍ଗମାନେ, ଏଥର ଆମର ଛତୁ ଆମ୍ବୁଲ ବେସର ପ୍ରସ୍ତୁତି ହେଇଯାଇଛି। ଏଥର ତ ସେ ଫୁଟିକିରି ହେଲାଣି, ଏଥର ଓହ୍ଲେଇ ଦେବା ଏଥର। ନା କ'ଣ କହ?
ହଁ, ଏଥର
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।